କୋଇଲା ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଶିଳ୍ପପତି କୁମାର ମଙ୍ଗଳମ ବିର୍ଲା ଏବଂ ପୂର୍ବତନ କୋଇଲା ସଚିବ ପିସି ପାରେଖଙ୍କୁ ଏକ ସ୍ୱତନ୍ତ୍ର କୋର୍ଟ ସମନ କରିଛନ୍ତି। ସ୍ୱତନ୍ତ୍ର ଜଜ୍ ଭରତ ପରାଶର ମଧ୍ୟ ହିଣ୍ଡାଲକୋ ଅଧିକାରୀ ଶୁଭେନ୍ଦୁ ଅମିତାଭ ଏବଂ ଡି ଭଟ୍ଟାଚାର୍ଯ୍ୟଙ୍କୁ ଏପ୍ରିଲ 8ରେ ସମନ କରିଥିଲେ। କୋଇଲା ମନ୍ତ୍ରଣାଳୟ ଦାୟିତ୍ୱରେ ଥିବା ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନଙ୍କୁ ସିବିଆଇ ଏତଲାରେ ଅଭିଯୁକ୍ତ ଭାବେ ଦର୍ଶାଯାଇ ନଥିଲେ ବି ଅପରାଧ ଷଡ଼ଯନ୍ତ୍ର ଅଭିଯୋଗରେ କୋର୍ଟ ତାଙ୍କୁ ସମନ କରିଛନ୍ତି। 2005ରେ ହିଣ୍ଡାଲକୋ ଓଡ଼ିଶାର ତଲାବିରା 2 କୋଇଲା ବ୍ଲକ ଆବଣ୍ଟନ ନେଇ ସମସ୍ତ ଛଅ ଅଭିଯୁକ୍ତଙ୍କୁ ସମନ ଜାରି କରିଛନ୍ତି। ଆଇପିସିର ଧାରା 120 ଖ, 409 ଏବଂ ଦୁର୍ନୀତି ନିବାରଣ ଆଇନ ପିସିଏର ଧାରା 13(1) ଗ, 13(1) ଘ 3 ଅନୁଯାୟୀ କୋର୍ଟ ସେମାନଙ୍କୁ ସମନ କରିଛନ୍ତି। କୋର୍ଟ କହିଛନ୍ତି ଯେ ସୁଚିନ୍ତିତ ଯୋଜନା ମୁତାବକ ହିଣ୍ଡାଲକୋ ତଲାବିରା 2 କୋଇଲା ବ୍ଲକ ଆବଣ୍ଟନ କରାଯାଇଛି। ଏଥିରେ କୋଇଲା ମନ୍ତ୍ରାଳୟ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅନେକ ସଦସ୍ୟ ସାମିଲ ଥିଲେ। ଆବଣ୍ଟନ ବେଳେ 25ତମ ସ୍କ୍ରିନିଂ କମିଟିର ସୁପାରିଶକୁ ଅବମାନନା କରାଯିବା ସହ ଆଇନ ବିରୋଧୀ ପଦକ୍ଷେପ ନିଆଯାଇଥିବା ବୋଲି କୋର୍ଟ କହିଛନ୍ତି। କୋର୍ଟଙ୍କ କହିବା ଅନୁଯାୟୀ, ପିଏମ୍ଓ ବାରମ୍ବାର ଲିଖିତ ଏବଂ ଟେଲିଫୋନ୍ ଜରିଆରେ ଅନୁସ୍ମାରକ ଦେଇ କୋଇଲା ମନ୍ତ୍ରାଳୟକୁ ଅଧିକ ଅନୁକମ୍ପା ପ୍ରଦର୍ଶନ କରିଥିଲା। ଏଥି ଅନୁଯାୟୀ ବିର୍ଲାଙ୍କଠାରୁ ପତ୍ର ପାଇ ହିଣ୍ଡାଲକୋ ତଲାବିରା 2 ଆବଣ୍ଟନ କରାଯାଇଥିଲା। ବିର୍ଲାଙ୍କ ଭୂମିକା ସମ୍ପର୍କରେ କୋର୍ଟ କହିଛନ୍ତି ଯେ ଦେଶର ପ୍ରମୁଖ ଶିଳ୍ପାନୁଷ୍ଠାନର ଅଧ୍ୟକ୍ଷ ହେବା ସତ୍ତ୍ୱେ ତଲାବିରା 2 ଆବଣ୍ଟନକୁ ସୁରକ୍ଷିତ ରଖିବା ପାଇଁ ଭଟ୍ଟାଚାର୍ଯ୍ୟ ଓ ଶୁଭେନ୍ଦୁଙ୍କୁ ସମେତ ବ୍ୟୁରୋକ୍ରାଟିକ୍ ଓ ରାଜନୈତିକ ଚ୍ୟାନେଲଗୁଡ଼ିକ ସମ୍ପର୍କରେ ଟ୍ୟାପିଂ କରିଥିଲେ। ପ୍ରଥମେ ଶୁଭେନ୍ଦୁ ଏବଂ ଭଟ୍ଟାଚାର୍ଯ୍ୟ ଆପରାଧିକ ଷଡ଼ଯନ୍ତ୍ର କରିଥିଲେ ବୋଲି କୋର୍ଟ ଦର୍ଶାଇଛି। ଏଥିରେ ମନମୋହନ ସିଂଙ୍କ ପ୍ରତିକ୍ରିୟା ମିଳିଛି ଯେ ନିଶ୍ଚୟ ମୁଁ ଦୁଃଖିତ, କିନ୍ତୁ ଏହା ଜୀବନର ଏକ ଅଙ୍ଗ। ମୁଁ ସବୁବେଳେ କହିଛି ଯେ ଯେକୌଣସି ନ୍ୟାୟିକ ଯାଞ୍ଚ ପାଇଁ ମୋର ମନ ଖୋଲା ରହିଛି। ମୁଁ ନିଶ୍ଚିତ ଯେ ସତ୍ୟ ପଦାକୁ ଆସିବ। କୋର୍ଟଙ୍କ ରାୟ ଶୁଣି ଦୁଃଖ ପ୍ରକାଶ କରିବା ସହ ନିଜର ନିର୍ଦ୍ଦୋଷତା ପ୍ରମାଣ କରିବେ ବୋଲି ସେ କହିଛନ୍ତି। ତାଙ୍କ କହିବା ଅନୁଯାୟୀ, ସେ ନ୍ୟାୟିକ ପ୍ରକ୍ରିୟାକୁ ସମ୍ମାନ ଜଣାଉଛନ୍ତି, କିନ୍ତୁ ଏକ ବିଚାର ବେଳେ ସେ ନିଜର ନିର୍ଦ୍ଦୋଷତା ପ୍ରମାଣ କରିବେ। କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିବ କି ନାହିଁ ପ୍ରଶ୍ନ କରିବାକୁ ସେ କହିଛନ୍ତି ଯେ ସେ ନ୍ୟାୟିକ ଟିମ୍ ସହ ଏନେଇ ଆଲୋଚନା କରିବେ। Bureau report, live Odisha.